ପ୍ରିୟ ଦିବ୍ୟାତ୍ମନ, ଜୀବନ ଏକ ଗତିଶୀଳ ଧାରା ବୋଲି କୁହାଯାଏ। ଯେଉଁ ଜୀବନରେ ଗତି ନାହିଁ ସେ ଜୀବନ ସ୍ଥାଣୁ, ସେ ଜୀବନ ମୃତପ୍ରାୟ। କିନ୍ତୁ ଏଇ ଗତି ଭିତରେ ଆଉ ଗୋଟିଏ କଥାକୁ ନଜର ଦେବାକୁ ପଡ଼ିବ। ଏ ଗତିର ଦିଗ କ'ଣ? ଆମେ ଗତି କରୁଛେ ଈଶ୍ୱରଙ୍କ ଆଡ଼କୁ ନା ସଂସାର ଆଡ଼କୁ? ମନେ ରଖିବା, ଯଦି ଆମର ଗତି ଈଶ୍ୱରଙ୍କ ଆଡ଼କୁ, ତେବେ ଆମ ପାଇଁ ବିଭୂତି ଅପେକ୍ଷା କରିଛି। ଯଦି ଆମମାନଙ୍କର ଗତି ସଂସାର ଆଡ଼କୁ, ତେବେ ବୁଝିବାକୁ ପଡ଼ିବ ଆମକୁ ବିଷୟର ଆକର୍ଷଣ ହାତଠାରି ଡାକୁଛି। ଏହି ସୁନ୍ଦରକାଣ୍ଡର ଆଲୋଚନାରେ ଆମେ ଯଦି ମୁଖ୍ୟତଃ ଦୁଇଟି ଚରିତ୍ରକୁ ଆଖି ଆଗରେ ରଖିବା, ଜଣେ ହେଉଛନ୍ତି ହନୁମାନ, ଆଉ ଜଣେ ହେଉଛନ୍ତି ରାବଣ। ହନୁମାନଙ୍କର ଗତି କେଉଁ ଦିଗରେ? କେତେବେଳେ ଭକ୍ତି ଆଡ଼କୁ, ଅର୍ଥାତ୍ ମା ସୀତାଙ୍କର ଖୋଜ ପାଇଁ, ପୁଣି କେତେବେଳେ ମହାପ୍ରଭୁଙ୍କ ଆଡ଼କୁ, ଜୀବନରେ ପୂର୍ଣ୍ଣତା ପାଇଁ। କିନ୍ତୁ ରାବଣର ଗତି ପ୍ରତି କ୍ଷେତ୍ରରେ ଅଭିମାନ ଆଡ଼କୁ, ଅହଙ୍କାର ଆଡ଼କୁ, ବିଷୟ ଭୋଗ ଆଡ଼କୁ ନୁହେଁ କି? ଏବଂ ବୋଧହୁଏ ଏଇଥିପାଇଁ
ଚଲତ ଦଶାନନ ଡୋଲତ ଅବନୀ, ଗର୍ଜତ ଗର୍ଭ ସ୍ରବହି ସୁରରବନୀ।
ରାବଣ ଯେତେବେଳେ ଚାଲୁଥିଲା, ମା ଧରିତ୍ରୀ ମଧ୍ୟ ଦୋହଲି ଯାଉଥିଲା। ପାପପୁଞ୍ଜ ହେଉଛି ରାବଣ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ମୂର୍ତ୍ତିମାନ ପ୍ରତୀକ ହେଉଛି ରାବଣ। କିନ୍ତୁ ହନୁମାନ ସମସ୍ତ ଦିବ୍ୟ ଗୁଣର ପ୍ରତୀକ, ଯାହାଙ୍କର ଜୀବନରେ ସମର୍ପଣ ଅଛି, ଯିଏକି ବୁଝିଛନ୍ତି
जहां ले जाओगे तुम वहां मैं जाऊंगा, जो भी कराओगे तुम वही मैं करूंगा। कर लो करा लो जो भी तेरा मर्जी, हर पल तेरा मर्जी स्वीकार करूंगा।
ପ୍ରଭୁ, ମୁଁ ମୋର ନୁହେଁ, ମୁଁ ଆପଣଙ୍କର। ଏଇ ଯେଉଁ ସମର୍ପିତ ଭାବନାର ପ୍ରତୀକ ଯଦି ହନୁମାନଜୀ ହୁଅନ୍ତି, ଏ ହନୁମାନଜୀ ଯେତେବେଳେ ଆଗକୁ ବଢୁଛନ୍ତି,
ଚଲତ ମହାଧୁନି ଗର୍ଜେସି ଭାରୀ, ଗର୍ଭ ସ୍ରବହି ସୁନି ନିଶିଚର ନାରୀ।
ଏକଥା ଆମେ ଆଲୋଚନା କରିଛେ। ହନୁମାନଜୀଙ୍କର ମୁଖାରବିନ୍ଦରୁ ଯେତେବେଳେ ଜୟ ଶ୍ରୀରାମ ଏମିତି ଗୋଟିଏ ପ୍ରଚଣ୍ଡ ଧ୍ୱନି ବାହାରିଯାଏ, ସେତେବେଳେ ସେ ଧ୍ୱନିର ଯେଉଁ ସକାରାତ୍ମକ ତରଙ୍ଗ, ପଜିଟିଭ ଭାଇବ୍ରେସନ, ସେଥିରେ ସମସ୍ତ ଆଗାମୀ ଅମଙ୍ଗଳ ଗୁଡ଼ିକ ନିପାତ ହୋଇଯାଆନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହନୁମାନଜୀ ଆସି ପହଞ୍ଚିଛନ୍ତି ସମୁଦ୍ରର ଏପଟେ, ଯେଉଁଠି ଅପେକ୍ଷା କରିଛନ୍ତି ତାଙ୍କର ସାଥୀ ବୀରମାନେ। ଯେତେବେଳେ ଦେଖିଦେଇଛନ୍ତି ହନୁମାନଜୀଙ୍କୁ, ହନୁମାନଙ୍କର ସଜଳ, ସଫଳ ଏବଂ ତେଜିଆନ ମୁଖମଣ୍ଡଳକୁ, ସେ ଚାହାଣୀରୁ ସମସ୍ତେ ବୁଝି ଯାଇଛନ୍ତି ହନୁମାନଜୀ ସଫଳତାକୁ ସାଥିରେ ଧରି ଆସିଛନ୍ତି।
ମୁଖ ପ୍ରସନ୍ନ ତନ ତେଜ ବିରାଜା, କିହ୍ନେ ଶ୍ରୀରାମ ଚନ୍ଦ୍ର କର କାଜା।
ସମସ୍ତଙ୍କର ମନ ଭିତରେ ଗୋଟିଏ କଥା, ମୁଁ କିଛି କରିନି, ଆଉ ଆମେ ସେ ମହାପ୍ରଭୁଙ୍କର କାମରେ ନିଜକୁ ସାମିଲ କରିଛେ। ହନୁମାନଜୀ ଯାଇ ନିଜେ ମା ସୀତାଙ୍କୁ ଠାବ କରିନାହାନ୍ତି, ମହାପ୍ରଭୁଙ୍କର କୃପାରେ ମହାପ୍ରଭୁଙ୍କର କାର୍ଯ୍ୟ ଆପେ ସମାହିତ ହେବାକୁ ଯାଉଛି। ସମସ୍ତଙ୍କୁ ଲାଗୁଛି ସତେ ଯେମିତି
ମିଲେ ସକଲ ଅତି ଭୟ ସୁଖାରୀ, ତଲପଥ ମୀନ ପାବ ଜିମି ବାରି।
ସମସ୍ତ ବୀରମାନେ ଏତେ ଖୁସି ହୋଇଛନ୍ତି, ତୁଳସୀ ଏଇ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଗୋଟିଏ ତୁଳନା କରୁଛନ୍ତି। ମନେ କରନ୍ତୁ, ମାଛ ତ ପାଣିରେ ରହିବାକୁ ଭଲ ପାଏ। ଯଦି କୌଣସି ଏକ ବିଡ଼ମ୍ବିତ ଅବସ୍ଥାରେ ଏମିତି ମାଟି ଉପରକୁ ପଳେଇ ଆସିଲା, ଛଟପଟ ହେଉଥିବ, କେମିତି ଟିକେ ପାଣି ପାଇଯାଆନ୍ତି। ଯେଉଁ କେଉଟ ଧରିଥିଲା ଏ ମାଛକୁ, କ'ଣ ତାର ମନ ଭିତରେ ଗୋଟେ ଦୟା ଆସିଲା, ଛାଡ଼ିଦେଲା ପୁଣି ପାଣିରେ, କିମ୍ବା ଜାଲରେ ପଡ଼ିଯାଇଛି, ଖସିଗଲା ପୁଣି ପାଣିକୁ। ଯେମିତି ମାଛଟି ବେଶ ଆନନ୍ଦିତ ହୋଇଯାଏ ପୁନଃ ଜଳରେ ପ୍ରବେଶ କଲା କ୍ଷଣି, ଆଜି ସମସ୍ତ ବାନର ବାହିନୀ ହନୁମାନଜୀଙ୍କୁ ଦେଖିଦେଲା କ୍ଷଣି ଭାରି ଖୁସି ହୋଇଯାଇଛନ୍ତି। ଖାଲି କ'ଣ ଖୁସି ହୋଇଛନ୍ତି?
ଚଲେ ହରସି ରଘୁ ନାୟକ ପାସା, ପୁଛତ କହତ ନ ବଲ ଇତିହାସା।
ସମସ୍ତେ ଖୁସି ହୋଇଛନ୍ତି। ଚାଲ ଯିବା ସେ ମହାପ୍ରଭୁଙ୍କ ପାଖକୁ, ତାଙ୍କ ନିକଟରେ ପହଞ୍ଚି ଯାଇ ସମସ୍ତ ଘଟଣା ଗୁଡ଼ିକୁ ଗୋଟି ଗୋଟି କରି ବର୍ଣ୍ଣନା କରିବା। କିନ୍ତୁ ତା ପୂର୍ବରୁ ପ୍ରବେଶ କରିଛନ୍ତି ଏଇ ଯେଉଁ ବୀରମାନେ ମଧୁବନ ଭିତରେ। ଦୀର୍ଘ ଦିନ ଧରି ଠିକରେ ଖାଇବା ପିଇବା ହୁଏନି, ଟିକିଏ ଫଳ ଖାଇବା, ଜଳ ପିଇବା, ଆଗେ ନିଜର କ୍ଳାନ୍ତିକୁ ମେଣ୍ଟେଇଲା ପରେ ମହାପ୍ରଭୁଙ୍କ ପାଖକୁ ଯିବା, ଏଇ ତ ହେଲା ବିଚାର।
ତବ ମଧୁବନ ଭିତର ସବୁ ଆଏ, ଅଙ୍ଗଦ ସମ୍ମତ ମଧୁଫଲ ଖାଏ।
ଯେତେବେଳେ ଫଳ ଖାଇବାକୁ ଆରମ୍ଭ କରିଛନ୍ତି ମଧୁବନରେ, ଖାଲି କ'ଣ ଖାଇଲେ, ଏତେ ମାତ୍ରାରେ ଉତ୍ପାତ ହେଲେ ଯେ ସେ ଡାଳପତ୍ର ମଧ୍ୟ ଭାଙ୍ଗିଲା। ଏପରିକି ଦଧିମୁଖ ଆଦି ଯେଉଁ ରକ୍ଷକମାନେ ଥିଲେ ସେ ମଧୁବନର, ଯେତେବେଳେ ବିରୋଧ କରିବାକୁ ଆରମ୍ଭ କଲେ, ହେ ବୀରମାନେ, ଏପରି ଗଛପତ୍ର ଭାଙ୍ଗିକରି ଉତ୍ପାତ କରନି, ଏମାନେ ତ ସମ୍ପୂର୍ଣ୍ଣ ମସଗୁଲ ଅବସ୍ଥାରେ ଅଛନ୍ତି, ଶୁଣିବେ ଆଉ ସେ ରକ୍ଷକମାନଙ୍କର କଥା। ମୁଷ୍ଟି ପ୍ରହାର ହନତ ସବ ଭାଗ, ବାଡ଼ିଲେ ସବୁ ରଖୁଆଳିଙ୍କୁ ଯେ ଦୌଡ଼ିଛନ୍ତି ସମସ୍ତେ ସୁଗ୍ରୀବଙ୍କ ନିକଟକୁ। ମହାରାଜ, ମହାରାଜ, ଏ ବୀରମାନେ ଫେରିଛନ୍ତି ଏବଂ ମଧୁବନକୁ ଉଜାଡ଼ି ସାରିଲେଣି। ସୁଗ୍ରୀବ ମଧ୍ୟ ଖୁସି ହୋଇଗଲେ। ମନେ ମନେ ବିଚାର କଲେ, ଏମାନେ ତ ଏକରେ ମାଙ୍କଡ଼, ଦୁଇରେ ମାଙ୍କଡ଼ ଖୁସି ହୋଇଗଲେ ଯାହା ଅବସ୍ଥା ହୁଏ, ନିଶ୍ଚିତ ଯେହେତୁ ଏ ବୀରବାହିନୀ ଅତ୍ୟନ୍ତ ଖୁସିରେ ଅଛନ୍ତି, ମା ସୀତାଙ୍କର ସନ୍ଧାନ ହୋଇଯାଇଛି। ସୁଗ୍ରୀବ ବିଲକୁଲ ଟିକେ ବି ମନ ଦୁଃଖ କରିନାହାନ୍ତି।
ଯାଇ ପୁକାରେ ତେ ସବ ବନ ଉଜାର ଯୁବରାଜ, ଶୁନି ସୁଗ୍ରୀବ ହରସ କପି କରିଆଏ ପ୍ରଭୁ କାଜ।
ସୁଗ୍ରୀବ ଆହୁରି ଖୁସି ହୋଇଗଲେ, ବୋଧହୁଏ ଏଇ ବାନର ବାହିନୀ ମହାପ୍ରଭୁଙ୍କର କାର୍ଯ୍ୟ କରିନେଇଛନ୍ତି। ଆମେ ଗୋଟିଏ କଥା ଲକ୍ଷ୍ୟ କରିବା ପ୍ରିୟ ଦିବ୍ୟାତ୍ମା, ପ୍ରତି କ୍ଷେତ୍ରରେ ତୁଳସୀ ଗୋଟିଏ ଶବ୍ଦ ଲେଖୁଛନ୍ତି,
ପ୍ରଭୁ କାଜ, ରାମ କାଜ।
ଅର୍ଥାତ୍ ଆମେ ଆମ କାମ କରୁନେ, ଆମେ ମହାପ୍ରଭୁଙ୍କର କାମ କରୁଛେ। ଏଇମିତି ଗୋଟିଏ ସ୍ୱୀକୃତିରେ ନମ୍ରତା ଅଛି, ସମର୍ପଣ ଅଛି, କୃତଜ୍ଞତା ଅଛି। ଯେତେବେଳେ ଆମେ କୌଣସି ଭଲ କାମ କରୁଛେ, ଚାଲନ୍ତୁ ଶିଖିବା, ଅତି କମରେ ତୁଣ୍ଡରେ ତ କହିବା, ମହାପ୍ରଭୁଙ୍କର ଆଶୀର୍ବାଦରେ ମହାପ୍ରଭୁଙ୍କର କାର୍ଯ୍ୟ ହେଉଛି। ଦେଖିବେ ଗୋଟେ ଶାନ୍ତି ମିଳିବ। ଏହା ଏକ ଅନୁଭବର କଥା ପ୍ରିୟ ଦିବ୍ୟାତ୍ମା। କିଷ୍କିନ୍ଦାପତି ସୁଗ୍ରୀବ କେବଳ ଯେ ଦୂତମାନଙ୍କ ଠାରୁ ଖବରଟି ପାଇଯାଇ ଖୁସି ହୋଇଗଲେ ତା ନୁହେଁ ପ୍ରିୟ ଦିବ୍ୟାତ୍ମା, ଉଠି ଆସିଲେ ରାଜସିଂହାସନରୁ, ଶଙ୍ଖୁଳି ନେବେ, ସ୍ୱାଗତ କରିବେ ଏଇ ବୀରମାନଙ୍କୁ ଯେଉଁମାନେ ସଫଳତାକୁ ସାଥୀ କରି ଫେରି ଆସିଛନ୍ତି, ମା ଜାନକୀଙ୍କର ସଠିକ ଠିକଣା ନେଇ ଫେରି ଆସିଛନ୍ତି। ଯେତେବେଳେ ଆସୁଛନ୍ତି ସୁଗ୍ରୀବ ଏମାନଙ୍କୁ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ, ବାଟରେ ନଜର ପଡ଼ିଗଲା, ପଚାରିଦେଲେ, ସବୁ ଭଲ ନା? ଏକ ସ୍ୱରରେ ସମସ୍ତେ କହୁଥିଲେ, ମହାରାଜ,
ପୁଛି କୁଶଲ କୁଶଲ ପଦ ଦେଖି, ରାମ କୃପା ଭା କାଜୁ ବିଶେଷୀ।
ଆପଣ ଆମକୁ କୁଶଳ ପଚାରୁଛନ୍ତି? ସମସ୍ତ କୁଶଳ। ଏଇଥିପାଇଁ କୁଶଳ, ମହାପ୍ରଭୁଙ୍କର କୃପା ପରା ଆମ ସହିତ ରହିଛି। ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ହୋଇଛି। ସୁଗ୍ରୀବଙ୍କର ଆଖିରେ ପ୍ରଶ୍ନ, ମନରେ ଜିଜ୍ଞାସା। ବିଚାର କରୁଛନ୍ତି, ତୁମେ ସମସ୍ତେ କ'ଣ ମା ସୀତାଙ୍କୁ ଦେଖିଛ? ବୋଧହୁଏ ସୁଗ୍ରୀବଙ୍କର ଦୃଷ୍ଟିରୁ ଜାମ୍ବବାନ ବୁଝିଗଲେ, ବୟୋଜ୍ୟେଷ୍ଠ ନା, ନିଜ ଆଡ଼ୁ ନିଜେ କହି ପକେଇଲେ, ନାଇଁ ମହାରାଜ, ଆମେ ଯେ ସମସ୍ତେ ଦେଖିଛୁ ତା ନୁହେଁ, କିନ୍ତୁ
ନାଥ କାଜୁ କିନେଉ ହନୁମାନ, ରାଖେ ସକଲ କପିନ କେ ପ୍ରାଣ।
ଏଇ ଯେଉଁ ସୀତାମାତାଙ୍କର ଅନୁସନ୍ଧାନ ରୂପୀ ଦାୟିତ୍ୱଟି ଥିଲା, ଏ ଦାୟିତ୍ୱଟିକୁ ସମାହିତ କରିଛନ୍ତି ହନୁମାନଜୀ। ଏବଂ ଖାଲି ଯେ ମା ସୀତାଙ୍କୁ ଠାବ କରିଦେଇଛନ୍ତି, ଦାୟିତ୍ୱଟିକୁ ସମ୍ପନ୍ନ କରିଛନ୍ତି ତା ନୁହେଁ, ଆମ ସମସ୍ତଙ୍କର ପ୍ରାଣ ରକ୍ଷାର କାରଣ ହୋଇଛନ୍ତି। ଆପଣ ତ କହିଥିଲେ ମାସେ ଭିତରେ ଯଦି ମା ସୀତାଙ୍କର ଠାବ ନ ହୁଏ ସମସ୍ତଙ୍କୁ ପ୍ରାଣଦଣ୍ଡ ଦିଆଯିବ। ଆଜି ନମ୍ରତାର ସହିତ କହିବାକୁ ପଡୁଛି, ସୁଗ୍ରୀବ ଯଦିଓ ଆମକୁ ରାଜପଣିଆରେ ସମ୍ରାଟ ହିସାବରେ ଆଦେଶ ଦେଇଦେଲେ, କିନ୍ତୁ ସେ ଆଦେଶ ଭିତରେ ଗୋଟିଏ ଭୟର ବାତାବରଣ ଥିଲା। ହନୁମାନଜୀ ସମସ୍ତ ଭୟକୁ ଦୂର କରିଦେଇଛନ୍ତି। ମହାରାଜ ମା ସୀତାଙ୍କୁ ଠାବ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସୁଗ୍ରୀବଜୀ ସମସ୍ତଙ୍କୁ ଆଲିଙ୍ଗନ କରି ପକେଇଛନ୍ତି। ପ୍ରିୟ ଦିବ୍ୟାତ୍ମା, ଆରେ ମୁଁ ତୁମମାନଙ୍କୁ ଡରେଇଥିଲି ତା ନୁହେଁ, ଦାୟିତ୍ୱର ବୋଝକୁ ଟିକେ ବଢ଼େଇ ଦେଇଥିଲି ତା ନୁହେଁ, ମହାପ୍ରଭୁଙ୍କର କାର୍ଯ୍ୟଟି କିପରି ଯେ ସହଜରେ ହେବ, ଶୀଘ୍ର ହେବ, ସେଇଥିଲାଗି ଏମିତି କଥାଟିଏ କହିଦେଇଥିଲି। ତୁମେମାନେ ସମସ୍ତେ ମୋର ପ୍ରାଣପ୍ରିୟ, କିପରି ଭାବିଲ ଯେ ମୁଁ ତୁମକୁ ପ୍ରାଣଦଣ୍ଡରେ ଦଣ୍ଡିତ କରିଥାନ୍ତି? ଚାଲ, ବିଳମ୍ବ କରିବା ନାହିଁ, ମହାପ୍ରଭୁଙ୍କ ପାଖକୁ ଯିବା। ସମସ୍ତ ବୀରଗଣମାନେ ଯେତେବେଳେ ଆସି ମହାପ୍ରଭୁଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ଲମ୍ବା ହୋଇ ମହାପ୍ରଭୁଙ୍କୁ ପ୍ରଣାମ କରିଛନ୍ତି।
ପ୍ରଭୁ ରାମ ପତିତ ପାବନ ହରି, ପ୍ରଭୁ ରାମ ପତିତ ପାବନ ହରି, ଦୀନ ବନ୍ଧୁ ଦଇ ତାରି ଘେନ ବିନତି ମୋହରି, ପ୍ରଭୁ ଧନୁର୍ବାଣ ଧାରୀ, ପ୍ରଭୁ ରାମ ପତିତ ପାବନ ହରି।
ଯଦିଓ ସାରା ସଂସାରକୁ ନିଜ ଇଚ୍ଛାରେ ମହାପ୍ରଭୁ ନଚାନ୍ତି, ଯଦିଓ ମହାପ୍ରଭୁ ସଂସାରର ପ୍ରତ୍ୟେକ ଘଟଣାକୁ ଆପେ ତତ୍କ୍ଷଣାତ୍ ଜାଣିପାରନ୍ତି, ତଥାପି ପଚାରି ଦେଇଛନ୍ତି, କୁହ କିପରି ଭାବରେ ତୁମେ ସଫଳ ହେଲ? ଏଇଠି ଲକ୍ଷ୍ୟ ରଖିବା ପ୍ରିୟ ଦିବ୍ୟାତ୍ମନ, ଜାମ୍ବବାନ ଯେଉଁ ଉତ୍ତର ଦେଉଛନ୍ତି ମହାପ୍ରଭୁଙ୍କ ନିକଟରେ,
ଭୂଦେବ ଶୁଣ ବ୍ରହ୍ମାଣ୍ଡ କରତା, ପଞ୍ଚଭୂତରେ ବିହାର କରତା, ଚତୁର୍ଥ ପୁତ୍ର ପଞ୍ଚମରେ ଗଲା, ପ୍ରଥମ ପୁତ୍ରୀ ଲଙ୍କାରେ ଦେଖିଲା ଯେ, ତୃତୀୟକୁ ବଳ କରି ଯେ, ଲଙ୍କା ନଗରେ ଲଗାଇ ଦେଇ ତାଙ୍କୁ ଆସିଲା ଦ୍ୱିତୀୟ ତରି ଯେ।
ଭୂଦେବ ଶୁଣ ବ୍ରହ୍ମାଣ୍ଡ କରତା, ହେ ବ୍ରହ୍ମାଣ୍ଡର ମାଲିକ ଶୁଣନ୍ତୁ, ଆପଣ ଯେ ବ୍ରହ୍ମାଣ୍ଡର କେବଳ ମାଲିକ ନୁହନ୍ତି, ପଞ୍ଚଭୂତରେ ବିହାର କରତା। ପାଞ୍ଚଟି ଯାକ ଭୂତ, କ୍ଷିପ୍ ଅପ ତେଜ ମରୁତ ବ୍ୟୋମ। କ୍ଷିପ୍ ଅର୍ଥାତ୍ ମାଟି, ଅପ ଅର୍ଥାତ୍ ଜଳ, ତେଜ ଅର୍ଥାତ୍ ଅଗ୍ନି, ମରୁତ ଅର୍ଥାତ୍ ବାୟୁ, ବ୍ୟୋମ ଅର୍ଥାତ୍ ଆକାଶ। ଏଇ ଯେଉଁ ପାଞ୍ଚଟି କଥା କୁହାଗଲା, କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ଭୂଦେବ ଶୁଣ ବ୍ରହ୍ମାଣ୍ଡ କରତା, ପଞ୍ଚଭୂତରେ ବିହାର କରତା। ଚତୁର୍ଥ ପୁତ୍ର ପଞ୍ଚମରେ ଗଲା।
ଏଠି ଚତୁର୍ଥ ପୁତ୍ରର ଅର୍ଥ, ଚତୁର୍ଥରେ ଆମେ ମରୁତ ପାଇଲେ, ବାୟୁ ପାଇଲେ, ବାୟୁଙ୍କର ପୁତ୍ର ହନୁମାନ। ପଞ୍ଚମରେ ଗଲା ଅର୍ଥାତ୍ ଆକାଶରେ ଗଲେ, ବ୍ୟୋମ ମାର୍ଗରେ ଗଲେ।
ଚତୁର୍ଥ ପୁତ୍ର ପଞ୍ଚମରେ ଗଲା। ପ୍ରଥମ ପୁତ୍ରୀ ଲଙ୍କାରେ ଦେଖିଲା ଯେ।
ପ୍ରଥମ ହେଉଛନ୍ତି ତ ମାଟି, କ୍ଷିପ୍। ଏଇ ମାଟିର କନ୍ୟା ହେଉଛନ୍ତି ମା ବୈଦେହୀ, ତାଙ୍କୁ ଦେଖିଲେ।
ତୃତୀୟକୁ ବଳ କରି ଯେ,
ତୃତୀୟ ହେଉଛନ୍ତି ତେଜ ଅର୍ଥାତ୍ ଅଗ୍ନି। ଅଗ୍ନିକୁ ବଳ କରି ଲଙ୍କା ନଗରେ ଲଗାଇ ଦେଇ ତାଙ୍କୁ ଆସିଲା ଦ୍ୱିତୀୟ ତରି ଯେ। ଦ୍ୱିତୀୟ ଅର୍ଥାତ୍ ସମୁଦ୍ର। କେଡ଼େ ସୁନ୍ଦର ଭାବରେ ଓଡ଼ିଆ ସାହିତ୍ୟରେ ଏକଥା ବର୍ଣ୍ଣନା କରାଯାଇଛି। ସବୁ କଥା ଘଟିଯାଇଛି ପ୍ରଭୁ ଆପଣଙ୍କର ଆଶୀର୍ବାଦ ଏବଂ ହନୁମାନଜୀଙ୍କର ଯେଉଁ କାର୍ଯ୍ୟଦକ୍ଷତା। ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ସନ୍ଥ ଶିରୋମଣି ତୁଳସୀ ଦାସଜୀ ଯେଉଁ ବର୍ଣ୍ଣନା କରିଛନ୍ତି ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ।
ଜାମ୍ବବନ୍ତ କହ ସୁନୁ ରଘୁରାୟା, ଯା ପର ନାଥ କରହୁ ତୁମ ଦାୟା।
ଜାମ୍ବବାନ କହୁଛନ୍ତି, ପ୍ରଭୁ ଯାହା ଉପରେ ଆପଣ ଦୟା କରିବେ,
ତାହି ସଦା ଶୁଭ କୁଶଲ ନିରନ୍ତର, ସୁର ନର ମୁନି ପ୍ରସନ୍ନତା ଉପର। ସୋଇ ବିଜୟୀ ବିନୟୀ ଗୁଣ ସାଗର, ତାସୁ ସୁଯସୁ ତ୍ରୈଲୋକ ଉଜାଗର।
ଆମେ ମନେ ରଖିବା କଥା, ଠାକୁରେ ଯାହା ଉପରେ ଆପଣଙ୍କର କୃପା ରହେ ତାହି ସଦା ଶୁଭ କୁଶଲ ନିରନ୍ତର। ସେ ବ୍ୟକ୍ତିର ସଦାସର୍ବଦା କୁଶଳ, ସୁର ନର ମୁନି ପ୍ରସନ୍ନତା ଉପର। ମହାପ୍ରଭୁଙ୍କର କୃପା ହେଲେ ହିଁ ଆମ ଉପରେ ଦେବତାମାନେ, ମହାତ୍ମାମାନେ, ମୁନି ଋଷିମାନେ ଆପେ ଆଶୀର୍ବାଦ କରିବେ। ସେତିକି ନୁହେଁ, ସୋଇ ବିଜୟୀ ବିନୟୀ ଗୁଣସାଗର। ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେଲେ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବ, ବିନୟତା ଲାଭ କରିବ, ଗୁଣବାନ ହେବ। ସେତିକି ନୁହେଁ, ତାସୁ ସୁଯସୁ ତ୍ରୈଲୋକ ଉଜାଗର, ଏବଂ ସେ ବ୍ୟକ୍ତିର ଯଶକୁ ସମସ୍ତେ ଗାନ କରିବେ ତିନି ଲୋକରେ। ମହାପ୍ରଭୁଙ୍କର କୃପାର ପ୍ରଭାବ, ମହାପ୍ରଭୁଙ୍କର ଦୟାର ପ୍ରଭାବ, ମହାପ୍ରଭୁଙ୍କର ଆଶୀର୍ବାଦର ପ୍ରଭାବ ଏସବୁ। ଠାକୁରେ
ପ୍ରଭୁ କି କୃପା ଭୟଉ ସବୁ କାଜୁ, ଜନ୍ମ ହମାର ସୁଫଲ ଆଜୁ।
ପୁଣି ସେଇ ଗୋଟିଏ କଥା, ଆପଣଙ୍କର କୃପାରେ ସବୁ କିଛି କାର୍ଯ୍ୟ ହୋଇଛି ଠାକୁରେ, ଏବଂ ଆମକୁ ଅନୁଭୂତ ହେଉଛି ଆଜି ଆମର ଜନ୍ମ ସଫଳ ହୋଇଗଲା।
ଶୁଣି ଶ୍ରୀରାମ ହୋଇଲେ ହରସ, ପବନ ପୁତ୍ରକୁ ଡାକିଲେ ପାଶ। କହିଲେ କୁହ ସୀତାଙ୍କ ବାରତା, ଦେଖିଲୁ ଟିକି ସୁକୁମାରୀ ସୀତା ସେ ମୋ ପ୍ରାଣ ସହି କାଟୁଅଛି କାଳ ଦେହକୁ ବହି ସେ ମୋ ପ୍ରାଣ ସହି।
ଅତ୍ୟନ୍ତ ଆଦରର ସହିତ ମହାପ୍ରଭୁ ହନୁମାନଜୀଙ୍କୁ ପାଖକୁ ଡାକିଛନ୍ତି, ଚାହିଁ ଦେଇଛନ୍ତି ଠାକୁର ହନୁମାନଜୀଙ୍କର ମୁହଁକୁ। ଆନନ୍ଦରେ ଦୁଇ ଟୋପା ଅଶ୍ରୁ ମଧ୍ୟ ତଳକୁ ଖସି ପଡ଼ିବା ପାଇଁ ପ୍ରସ୍ତୁତ ହେଲାଣି।
ଠାକୁରେ ପଚାରିଲେ, ହନୁମାନ, କହହୁ ତାତ କେହି ଭାତି ଜାନକୀ, ରହତି କରତି ରକ୍ଷା ସ୍ୱପ୍ରାଣ କି। ମୋ ସୀତା ଲଙ୍କାରେ ବଞ୍ଚିଛି ନା? ଯଦି ହଁ, କିପରି ଭାବରେ ନିଜର ପ୍ରାଣ ରକ୍ଷା କରିଛି ଥରେ କୁହ। ସମସ୍ତେ ଚାହିଁଦେଲେ, ପ୍ରଭୁ କେଡ଼େ ବଡ଼ କଥା କହିଦେଉଛନ୍ତି, ମା ସୀତା ବଞ୍ଚିଛନ୍ତି? ଏମିତି କ'ଣ ପ୍ରଶ୍ନ କିଏ ପଚାରେ? ମହାପ୍ରଭୁ କହୁଛନ୍ତି, ନାଇଁରେ, ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରିଦେଲି, ଯେତେବେଳେ ଜଙ୍ଗଲକୁ ଆସିବା ପାଇଁ ସମସ୍ତ ପ୍ରସ୍ତୁତି ହୋଇଗଲା, କେତେ ମନା କରିଛି, ନା ସୀତେ, ତୁମେ ଜଙ୍ଗଲକୁ ଯିବା ପାଇଁ ଜିଦି କର ନା। ବାରମ୍ବାର ବାରମ୍ବାର କେବଳ ଜିଦି କରି ମୋ ସହିତ ଆସିଲେ, ମୁଁ ମନା କରିପାରିଲି ନାହିଁ। ଏଇଥିପାଇଁ ମୋତେ ଗୋଟିଏ ପ୍ରଶ୍ନ କରିଥିଲେ ସେଦିନ ସୀତେ। କ'ଣ ସେ ପ୍ରଶ୍ନ?
ବାରି ବିନା କାହିଁ ନଦୀର ସତ୍ତା, ବୃକ୍ଷ ବିନା କେନେ ବଞ୍ଚିବ ଲତା, ଶିବ ବିନା ଜୀବ ଶବରେ ଗଣା, ନାରୀର ଜୀବନ ପୁରୁଷ ବିନା ହେ, ଯଦି ସଙ୍ଗତେ ନ ନେବ ହେ। ବନେ ଗଲେ ତେଜି ତେଜିବି ଜୀବନ, ଏ କଥାକୁ ହେଜି ଥିବ ହେ।
ପ୍ରଭୁ, ବର୍ଷା ନହେଲେ ପାଣିର ଅର୍ଥ କ'ଣ? ବୃକ୍ଷ ନଥିଲେ ବୃକ୍ଷକୁ ଆଧାର କରି ବଞ୍ଚୁଥିବା ଲତାର ଜୀବନ କ'ଣ? ସ୍ୱାମୀ ଥିଲେ ସିନା ସ୍ତ୍ରୀଟି ସୁନ୍ଦର। ଯଦି ଆପଣ ମୋତେ ଜଙ୍ଗଲକୁ ନ ନିଅନ୍ତି, ବିଚ୍ଛେଦରେ ମୁଁ କେବେ ବଞ୍ଚିପାରିବି ନାହିଁ, ମୁଁ ପ୍ରାଣ ଛାଡ଼ିଦେବି। ଆଜି ସେଇ କଥାଟି ମନେ ପଡ଼ିଯାଉଛି ହନୁମାନ, ଯେଉଁ ସୀତା କହୁଥିଲା ସାଧାରଣ ବିଚ୍ଛେଦ ମଧ୍ୟ ମୁଁ ସହିପାରିବି ନାହିଁ, ମୁଁ ଯଦି ତାକୁ ଜଙ୍ଗଲରେ ଛାଡ଼ିଦେଇ ଆସିଥାନ୍ତି, ସେ ତ ଅଯୋଧ୍ୟାର ରାଜଉଆସ ଭିତରେ ବଞ୍ଚିଥାନ୍ତା। ଅଯୋଧ୍ୟା ରାଜଉଆସର ସୁଖ ତାକୁ ଯେ ବଞ୍ଚିବା ପାଇଁ ସାହାଯ୍ୟ କରିବ ନାହିଁ, ଏ କଥାରେ ସେ ଦୃଢ଼ ଥିଲା। ଆଜି ମୁଁ ଅନୁମାନ କରିପାରୁଛି, ଲଙ୍କା କଟକ ରାକ୍ଷସମାନଙ୍କର ଗୋଟିଏ ପେଣ୍ଠସ୍ଥଳୀ, ବାସସ୍ଥଳୀ, ସେପରି ଏକ ବିଡ଼ମ୍ବିତ ସ୍ଥାନରେ, ସେପରି ଏକ ଭୟଙ୍କର ପରିସରରେ ସେ କିପରି ବଞ୍ଚୁଥିବ। ସେଇଥିଲାଗି ହନୁମାନ ପଚାରିଦେଲି,
କହଉ ତାତ କେହି ଭାତି ଜାନକୀ, ରହତି କରତି ରକ୍ଷା ସ୍ୱପ୍ରାଣ କି।
କିପରି ଭାବରେ ମୋ ସୀତା ସେ ଲଙ୍କା କଟକରେ ରାକ୍ଷସ ରାକ୍ଷସୀମାନଙ୍କର ଗହଣରେ ବଞ୍ଚୁଛି, ହନୁମାନ ଥରେ ତ କୁହ। ହନୁମାନଜୀ ହାତ ଯୋଡ଼ିଦେଲେ, ପ୍ରଭୁ, ମା ପ୍ରକୃତରେ ମରିଯିବା କଥା। ହଁ ପ୍ରଭୁ, କିନ୍ତୁ ଯଦି ମା ବଞ୍ଚିଛନ୍ତି ଏପରି ଏକ ଭୟଙ୍କର ପରିସରରେ, ଏପରି ଏକ ଭୟଙ୍କର ପରିବେଶରେ, ସେଥିପାଇଁ ଆପଣ ହିଁ ଦାୟୀ। ସମସ୍ତ ବାନର ବାହିନୀ ଚାହିଁଛନ୍ତି ହନୁମାନଜୀଙ୍କର ମୁହଁକୁ। ହନୁମାନ, ଏକଥା ତୁମେ କ'ଣ ପାଇଁ କହୁଛ? ଠାକୁର ଯାହା ଦେଖିଛି ତାହା କହୁଛି।
ନାମ ପହାରୁ ଦିବସ ନିଶି, ଧ୍ୟାନ ତୁମାର କପାଟ, ଲୋଚନ ନିଜ ପଦ ଯନ୍ତ୍ରିତ, ଯାହି ପ୍ରାଣ କେହି ବାଟ।
ଏ ପ୍ରାଣଟା ପାଟି ଦେଇକରି ବାହାରି ଯାଆନ୍ତା, କିନ୍ତୁ ସେ ଜିହ୍ୱା ତ ସବୁବେଳେ ରାମ ରାମ ଜପ କରୁଛି।
ନାମ ପହାରୁ ଦିବସ ନିଶି।
ହଁ, ଇଏ ମଥା ଦେଇକରି ଆମର ଯେଉଁ ସହସ୍ରାର ଚକ୍ର ରହିଛି, ତାଳୁ ରହିଛି, ତାକୁ ଫୁଟେଇ ଦେଇ ପଳାନ୍ତା।
ହେଲେ ପ୍ରତି ମୁହୂର୍ତ୍ତରେ ତ ମା ଆପଣଙ୍କର ଗୁଣକୁ, ଆପଣଙ୍କ ରୂପକୁ, ଆପଣଙ୍କର ନାମକୁ ଧ୍ୟାନ କରୁଛନ୍ତି। ସେପଟେ ଯିବ କିପରି ଭାବରେ ପ୍ରାଣ? ହଁ, ଆଖିପଟେ ମଧ୍ୟ ବାହାରି ଯାଆନ୍ତା। ହେଲେ ମା ଯେତେବେଳେ ବସୁଛନ୍ତି ସେତେବେଳେ ନିଜର ପାଦକୁ ହିଁ ଚାହିଁ ବସୁଛନ୍ତି। ଆମେ ଏକଥା ମଧ୍ୟ ଜାଣିଛେ, ମହାପ୍ରଭୁଙ୍କର ପାଦରେ ଯେଉଁ ଚିହ୍ନ, ମହାଦେବୀଙ୍କର ପାଦରେ ମଧ୍ୟ ଠିକ ସେଇ ଚିହ୍ନ। ପାର୍ଥକ୍ୟ ଏହିକି ଯେ ମହାପ୍ରଭୁଙ୍କର ଡାହାଣ ପାଦ, ମହାଦେବୀଙ୍କର ବାମ ପାଦ। ମହାପ୍ରଭୁଙ୍କର ବାମ ପାଦ, ମହାଦେବୀଙ୍କର ଡାହାଣ ପାଦ। ଯେତେବେଳେ ବସୁଛନ୍ତି ନିଜର ପାଦକୁ ଚାହିଁ, ସେତେବେଳେ ଆପଣଙ୍କର ପଦାରବିନ୍ଦ ତାଙ୍କର ଆଖି ସାମ୍ନାରେ ନାଚି ଯାଉଛି ଠାକୁରେ। ଲୋଚନ ନିଜ ପଦ ଯନ୍ତ୍ରିତ, ଯାହି ପ୍ରାଣ କେହି ବାଟ। ପ୍ରାଣ ଯିବା ପାଇଁ କୌଣସି ରାସ୍ତା ପାଉନାହିଁ, ବୋଧହୁଏ ସେଇଥିପାଇଁ ମା ଜାନକୀ ମହାରାଣୀ ଲଙ୍କା କଟକର ବିଡ଼ମ୍ବିତ ପରିସ୍ଥିତିରେ, ଭୟଙ୍କର ପରିସରରେ ଏବଂ ରାକ୍ଷସ ରାକ୍ଷସୀମାନଙ୍କର ଯାବତୀୟ ତାଡ଼ନା ଭିତରେ ବଞ୍ଚିବା ପାଇଁ ସମର୍ଥା ହୋଇଛନ୍ତି।